Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ରେ ଯେଉଁ ପିଲାମାନେ ଫାଷ୍ଟ ଫେଜ୍ରେ ହେଉ କିମ୍ବା ସେକେଣ୍ଡ ଫେଜ୍ରେ ହେଉ ଏଯାଏ ଟଙ୍କା ପାଇନାହାନ୍ତି, ତ ତାଙ୍କରି ପାଇଁ ଏ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବହୁତ ସାରା ପିଲାମାନଙ୍କର ଏଯାଏ ମଧ୍ୟ ଟଙ୍କା ଆସିନାହିଁ। ତ କିଛି ପିଲାମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା ବୋଲି ସେମାନେ କହୁଛନ୍ତି। ତ ଆଧାର କାର୍ଡ଼ କେମିତି ଭାବରେ ଭେରିଫାଏ କରାଯିବ, ତ ତାରି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁମାନଙ୍କର ଆକି ଆଧାର କାର୍ଡ଼ ଅପଡ଼େଟ୍ କିମ୍ବା ଭେରିଫାଏ ହୋଇନାହିଁ, ତ ସେମାନେ ଭେରିଫାଏ ନିଜେ ନିଜେ ଫୋନ୍ ମାଧ୍ୟମରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେମିତି ଭାବରେ ଆପଣମାନେ ଆଧାର କାର୍ଡ଼ ନିଜେ ନିଜେ ଭେରିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟିକୁ ଓପନ୍ କରିଦେବେ, ଯାହାକି ଗୁଗଲ୍ କିମ୍ବା କ୍ରୋମ୍ରେ। ତ ଏଠି ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ନିଜ ନିଜ ଆଧାର ଏବଂ ପାସୱାର୍ଡ଼ ଦେଇ ଆପଣମାନେ ଲଗ୍ଇନ୍ କରିଦେବେ। ଯେପରି ମୁଁ ମୋ ଆଧାର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଭଳି ଭାବରେ ଷ୍ଟେଟ୍ ସ୍କଲାରସିପ୍ ଆପଣଙ୍କର ପ୍ରୋଫାଇଲ୍ ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆଧାର ନମ୍ବର, ଆଧାର ନମ୍ବର ତଳେ ଦେଖାଥିବେ ଭେରିଫାଏ। ତ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଏଠି "OTP has been send this mobile number"। ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ସହିତ ଯେଉଁଟା ଲିଙ୍କ୍ ଅଛି, ଯାହାକି ସେଇ ମୋବାଇଲକୁ OTP ଯିବ ଏବଂ OTPଟି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ OTP ଆପଣ ଦେଇକି ସବମିଟ୍ କରିସାରିଲା ପରେ, ତ ଏଇ ପିଲାଟିର ଆଧାର କାର୍ଡ଼ ଥରେ ଅପଡ଼େଟ୍ ସରିଯାଇଛି। ତ ଅପଡ଼େଟ୍ ସରିଯାଇଛି, ତ କିଛି କରିବା ଦରକାର ନାହିଁ। ତ ଏଇ ଆଧାର କାର୍ଡ଼ ଅପଡ଼େଟ୍, ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହୋଇନଥାଏ, ତ ସେଇମାନଙ୍କର ଦରକାର। ତ ଥରେ କରିସାରିଲା ପରେ ନେକ୍ସଟ ଟାଇମ୍ କରନ୍ତୁ ନାହିଁ। ତ ଆଧାର କାର୍ଡ଼ଟି ସକ୍ସେସଫୁଲ୍ ଭାବରେ ଭେରିଫାଏ ଲେଖିବ ଆପଣଙ୍କର। ଯଦି ଆପଣଙ୍କର ଭେରିଫାଏ ଲେଖିବ, ତାହେଲେ ଜାଣିବେ କି ଯେ ଆପଣଙ୍କ ପ୍ରୋଫାଇଲରେ ସବୁବେଳେ ପାଇଁ ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ ଅଛି, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ପିଲାମାନଙ୍କର ଯେଉଁମାନଙ୍କର ଆସିନାହିଁ, ତ ଆଧାର କାର୍ଡ଼ ନେଇ ଆଉ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ନେକ୍ସଟ ରହିଲା କି ଯେ ବହୁତ ସାରା ପିଲାମାନେ କମେଣ୍ଟ କରିଛନ୍ତି ଯେ ସାର୍, ଆମର ପେମେଣ୍ଟ ପ୍ରୋସିଡ଼ ଲେଖାଉଛି କି ଏବଂ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଦେଖାଉଛି, ତ କେବେ ମିଳିବ? ତ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଲେଖାଉଛି, ସେମାନଙ୍କର ତିନିଥର ପେମେଣ୍ଟ ପ୍ରୋସିଡ଼ ଲେଖି ସାରିଲା ପରେ ଆପଣମାନେ ଜାଣିବେ କି ଯେ ଆପଣଙ୍କର ଟଙ୍କା ଆସିବ। ତିନିଥର ପେମେଣ୍ଟ ପ୍ରୋସିଡ଼ ଲେଖି ସାରିଲା ପରେ କି ଯେ ଆପଣ ଶେଷରେ ଆପଣଙ୍କର କ'ଣ ହେବ ନା ପେମେଣ୍ଟ ସକ୍ସେସ୍ ଲେଖିବ। ପେମେଣ୍ଟ ସକ୍ସେସ୍ ଲେଖିଲା ପରେ ଯାଇକି ଆପଣଙ୍କର ଆକାଉଣ୍ଟକୁ ପଳେଇ ଆସିବ ଟଙ୍କା, ଯାହାକି ବହୁତ ବହୁତ ସାରା ପିଲାମାନଙ୍କର ତିନିଥର ପେମେଣ୍ଟ ପ୍ରୋସିଡ଼ ଲେଖି ସାରିଛି, ଯାହାକି ଏଇ ଗୋଟେ ସପ୍ତାହ ଭିତରେ ସେମାନଙ୍କର ପେମେଣ୍ଟ ସକ୍ସେସ୍ ହୋଇଯିବ। ଯାହାକି ଯେଉଁ ପିଲାମାନଙ୍କର ତିନିଥର ପେମେଣ୍ଟ ପ୍ରୋସିଡ଼ ଲେଖିଛି କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ପ୍ରୋସିଡ଼ ଲେଖିଛି, ତ ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଯାହାକି 7 ଦିନ ମଧ୍ୟରେ ପଳେଇ ଆସିବ ନୂଆ ସ୍କଲାରସିପ୍ ଫାଷ୍ଟ ଫେଜ୍ ହେଉ କିମ୍ବା ସେକେଣ୍ଡ ଫେଜ୍ ଟଙ୍କା। ତ ଯେଉଁମାନଙ୍କର ତିନିଥର ଅଛି, ସେମାନେ ଯାଇ ଆଉ ଥରେ ଦେଖିନିଅନ୍ତୁ କି ସେମାନଙ୍କର ପେମେଣ୍ଟ ସକ୍ସେସ୍ ହୋଇଛି କି ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏଇଭଳି ଭାବରେ ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ, କେମିତି ଭାବରେ କ'ଣ ଆଧାର କାର୍ଡ଼ ଭେରିଫାଏ କରାଯାଏ ଏବଂ କେତୋଟି ପ୍ରୋସେସ୍ରେ ସେମାନଙ୍କୁ ଟଙ୍କା ମିଳିବ, ତ ସବୁକିଛି ଜାଣିପାରିବେ। ତ thanks for watching this video. Jay Jagannath.